କର୍ମ ହିଁ ଭଗବାନ, ଆଉ ମୋତେ କାମ କରିବାକୁ ଭଲ ଲାଗେ। ଏମିତି କିଛି କହିଛନ୍ତି ବ୍ରିଟେନର 83 ବର୍ଷୀୟ ବ୍ୟକ୍ତି ବ୍ରାୟନ ଚୋର୍ଲେ। ସେ ବ୍ରିଟେନରେ ସବୁଠାରୁ ସମର୍ପିତ କର୍ମଚାରୀ ରୂପେ ବେଶ୍ ପରିଚିତ, କାରଣ ସେ ଦୀର୍ଘ 70 ବର୍ଷ ହେଲାଣି ବିନା ଛୁଟିରେ ଗୋଟିଏ କମ୍ପାନୀରେ ଚାକିରି କରୁଛନ୍ତି। ଆଉ ରିଟାୟାର ହେବା ପାଇଁ ତାଙ୍କର କିଛି ପ୍ଲାନିଂ ମଧ୍ୟ ନାହିଁ। ସାଧାରଣତଃ 60 ବର୍ଷରେ ରିଟାୟାର ହେବାର ନିୟମ ରହିଛି, ଆଉ ସମସ୍ତେ ବେଳେବେଳେ ଛୁଟି ମଧ୍ୟ ନେଇଥାନ୍ତି। ହେଲେ ବ୍ରାୟନ ଆଜି ଯାଏଁ ଛୁଟିଟିଏ ମଧ୍ୟ ନେଇନାହାନ୍ତି। ବ୍ରାୟନ କହିଛନ୍ତି ଯେ 1953 ମସିହାରେ ଯେତେବେଳେ ସେ ମାତ୍ର 15 ବର୍ଷର ହୋଇଥିଲେ, ସେତେବେଳେ ସେ ବ୍ରିଟେନର ଏକ ଜୋତା କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ, ଆଉ ଆଜିକି 70 ବର୍ଷ ହେଲା ସେହି କମ୍ପାନୀରେ କାମ କରୁଛନ୍ତି। ସେ କହିଛନ୍ତି, 8 ବର୍ଷ ପୂର୍ବେ ତାଙ୍କ ପତ୍ନୀ ଆରପାରିକୁ ଚାଲିଗଲେ। ସେବେଠାରୁ ତାଙ୍କୁ ଘରେ ରହିବାକୁ ଭଲ ଲାଗୁନି। ସେ କାମ କରିବାକୁ ପସନ୍ଦ କରନ୍ତି। ଲୋକଙ୍କୁ ଦେଖିଲେ ତାଙ୍କୁ ଖୁସି ଲାଗେ। ତେଣୁ ସେ ପ୍ରତିଦିନ କାମକୁ ଆସନ୍ତି। ଲକଡାଉନ ସମୟରେ କମ୍ପାନୀ କିଛି ଦିନ ପାଇଁ ବନ୍ଦ ରହିଥିଲା। ସେ ସମୟରେ ସେ ବହୁତ ନିରାଶ ମଧ୍ୟ ହୋଇଥିଲେ। ହେଲେ ଏବେ ସେ ବହୁତ ଖୁସି ଅଛନ୍ତି। ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଇଛନ୍ତି, ଆଉ କହିଛନ୍ତି ଯେ ସେ 83 ବର୍ଷ ବୟସରେ ମଧ୍ୟ ପୁରା ଫିଟ୍ ଅଛନ୍ତି। ଆହୁରି ଅନେକ ବର୍ଷ ସେ କାମ କରିପାରିବେ। Bureau report, Odisha Bhaskar.